ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶାର ସଂସ୍କୃତିକୁ ନଷ୍ଟ ଭ୍ରଷ୍ଟ କରି ଧ୍ୱଂସ କରିବାର ଯେଉଁ ଷଡ଼ଯନ୍ତ୍ର ହେଇଛି ଭି.କେ. ପାଣ୍ଡିଆନ ଏବଂ ବିଜେଡ଼ିର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ଦଳ ତରଫରୁ ଯେଉଁ ପ୍ରକାରର ଏକ ଷଡ଼ଯନ୍ତ୍ର କରାଯାଇଛି, ତାହାର ମୁଁ ସଠିକ୍ ବିଶ୍ଳେଷଣ ଏହି ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ରଖିବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଦିନେ ଦୁଇ ଦିନ ହେବ ଆପଣମାନେ ସମସ୍ତେ ଦେଖୁଥିବେ, ବିଜେଡ଼ିରେ ଏବେ ଲୁଙ୍ଗି ରାଜନୀତି ଚାଲିଛି। ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ ତାମିଲ ବାବୁ ପାଣ୍ଡିଆନଙ୍କର ଗେଟଅପ୍ ଏବଂ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ ବିଜେଡ଼ିର ମୁଖପାତ୍ରଙ୍କର ଗେଟଅପ୍। ପାଣ୍ଡିଆନ ବାବୁ ସୁଟ୍ ବୁଟ୍ରେ ଥିଲାବେଳେ ତାଙ୍କର ଯେଉଁ ଆପଣ ଦେଖୁଛନ୍ତି ମୁଖପାତ୍ରମାନେ, ସେମାନେ ଲୁଙ୍ଗିରେ ଅଛନ୍ତି। ତାମିଲନାଡ଼ୁରେ ଯେଉଁ ଲୁଙ୍ଗି ପିନ୍ଧା ଯାଇଥାଏ, ସେଇ ଲୁଙ୍ଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପିନ୍ଧିଥିବାର ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଏ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନଙ୍କର ଲୁଙ୍ଗି ଗେଟଅପ୍ ଦେଖିନଥିବେ। କିନ୍ତୁ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡ଼ିର ମୁଖପାତ୍ରମାନେ, ବିଜେଡ଼ିର ଜଣେ ଏମଏଲଏ, ସେ ବି ମଧ୍ୟ ନାମାଙ୍କନ ଭରିବା ପାଇଁ ଯେତେବେଳେ ଯାଇଥିଲେ, ଦାଖଲ କରିବା ପାଇଁ ଯାଇଥିଲେ ନାମାଙ୍କନ, ସେତେବେଳେ ଲୁଙ୍ଗିରେ ଯାଇଥିଲେ। ତାହା ବି ମଧ୍ୟ ଏକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଓଡ଼ିଶାରେ ହେଇଛି। କୌଣସି ସମାଜକୁ ବର୍ବାଦ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ପ୍ରଥମେ ତାଙ୍କର ସଂସ୍କୃତି ଉପରେ ଆପଣ ଯଦି କୁଠାରଘାତ କରନ୍ତି, ତାଙ୍କର ସଂସ୍କୃତିକୁ ବର୍ବାଦ କରିଦିଅନ୍ତି, ସମୟାନୁକ୍ରମେ ସେ ସମାଜ ଆପେ ଆପେ ବର୍ବାଦ ହେଇଯାଏ। ତା ପଛରେ କିଛି ବିଶେଷ ମାଇଣ୍ଡ ଲଗେଇବା ପାଇଁ ପଡ଼େ ନାହିଁ କିମ୍ବା ବିଶେଷ କିଛି କଷ୍ଟ କରିବା ପାଇଁ ପଡ଼େ ନାହିଁ। ଏ ପ୍ରକାର ଷଡ଼ଯନ୍ତ୍ରକୁ ମଧ୍ୟ ଲୋକମାନେ ସହଜରେ ବୁଝିପାରିନଥାନ୍ତି, ଯାହାଦ୍ୱାରା କି ସଂସ୍କୃତିର ଅବକ୍ଷୟ ଘଟିବା ସହିତ ସମାଜ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ। ଆଉ ଏଇ ଷଡ଼ଯନ୍ତ୍ର ଯେଉଁମାନେ ରଚିଥାନ୍ତି, ସେମାନେ ଯଦି କ୍ଷମତାଶାଳୀ ହେଇଥାନ୍ତି, ସେମାନେ ତାଙ୍କ ଚାଲରେ ବହୁତ ଜଲ୍ଦି ସକ୍ସେସ୍ ହେଇଯାଆନ୍ତି। ଠିକ୍ ସେହିପରି ଘଟଣା ବର୍ତ୍ତମାନ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ଓଡ଼ିଶାର ଶାସକ ଦଳ ହେଉଛି ବିଜେଡି ଦଳ। ବିଜେଡି ଦଳ ଓଡ଼ିଶାର ସଂସ୍କୃତି ଉପରେ ବର୍ତ୍ତମାନ କୁଠାରଘାତ ଆରମ୍ଭ କରିଛି ଭି.କେ. ପାଣ୍ଡିଆନଙ୍କର ନିର୍ଦ୍ଦେଶ କ୍ରମେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ସଂସ୍କୃତିଗତ ବିଭେଦ ରହିଛି। ଓଡ଼ିଶାରେ ଲୋକମାନେ ଧୋତି ପିନ୍ଧନ୍ତି, ତାହା ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଧୋତି ପିନ୍ଧିବା ହେଉଛି ଓଡ଼ିଶାର ସଂସ୍କୃତି, କିନ୍ତୁ ତାମିଲନାଡୁର ସଂସ୍କୃତି ହେଉଛି ଲୁଙ୍ଗି ପରିଧାନ କରିବା। ସେଇ ସଂସ୍କୃତିକୁ ବିଜେଡି ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଯାଉଛି। ଯଦିଓ କିଛି ମୁଷ୍ଟିମେୟ ଲୋକ, କ୍ଷମତାଶାଳୀ ଲୋକ ଓଡ଼ିଶାର ସଂସ୍କୃତିକୁ ବର୍ବାଦ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଅପରପକ୍ଷରେ ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇବା ପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଗୋଟିଏ ପଟରେ ଧର୍ମେନ୍ଦ୍ର ପ୍ରଧାନ ଧୋତି କୁର୍ତ୍ତା ପିନ୍ଧିଛନ୍ତି, ଯାହାକି ଓଡ଼ିଆ ସଂସ୍କୃତିର ପ୍ରତୀକ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ପିନ୍ଧିଛନ୍ତି ତାମିଲର ଲୁଙ୍ଗି। ଆହୁରି ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନରେ ଦେଖେଇଛି, ଆପଣ ଦେଖିପାରୁଥିବେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମଧ୍ୟ ଦେଖିପାରୁଥିବେ ଧୋତି ପିନ୍ଧୁଥିବାର ଦୃଶ୍ୟ। ଏ ହେଉଛି ଓଡ଼ିଆ ସଂସ୍କୃତି। ଅପରପକ୍ଷରେ ସେଇ ବିଜୁ ବାବୁଙ୍କର ପୁଅଙ୍କୁ ଟିକେ ଆପଣ ଦେଖନ୍ତୁ। ସେ ଅଣ ଓଡ଼ିଆ ଶାସକ, ଓଡ଼ିଶାର ସୁପର ସିଏମ୍ ଭି.କେ. ପାଣ୍ଡିଆନଙ୍କର ନିର୍ଦ୍ଦେଶରେ, ତାଙ୍କ ଇନଷ୍ଟ୍ରକ୍ସନରେ ପିନ୍ଧିଛନ୍ତି ତାମିଲନାଡୁର ଲୁଙ୍ଗି। ଲୋକମାନେ କୁହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଳେ ବହୁତ ଟ୍ୟାଲେଣ୍ଟେଡର ଅଧିକାରୀ, ବହୁତ ଇଣ୍ଟେଲିଜେଣ୍ଟ। ଆପଣ ଦେଖିପାରୁଥିବେ, ଯେତେବେଳେ ତାଙ୍କର ବାପା ପିନ୍ଧୁଥିଲେ ଧୋତି, ଆଜି ପୁଅ କେମିତି ତାମିଲନାଡୁର ଲୁଙ୍ଗି ପିନ୍ଧୁଛନ୍ତି। ସେତେବେଳେ ତାଙ୍କର ଇଣ୍ଟେଲିଜେଣ୍ଟ ଗଲା କୁଆଡ଼େ? ଏହା ତ ନିଶ୍ଚିତ ଜଣେ ଓଡ଼ିଆ ଭାବରେ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କର ମନ କହୁଥିବ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କର ନିର୍ଦ୍ଦେଶ କ୍ରମେ ଧୋତି ବଦଳରେ ଲୁଙ୍ଗି ପିନ୍ଧି ପାରୁଛନ୍ତି, ତାହେଲେ ବିଜେପି ଯେଉଁ ଅଭିଯୋଗ କରୁଛି 40,000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କ ସହିତ ମିଶିକି, ତାହା ବି କିଛି ଭୁଲ ହେଇନଥାଇପାରେ। କାହିଁକି ନା ଭି.କେ. ପାଣ୍ଡିଆନଙ୍କର ନିର୍ଦ୍ଦେଶ କ୍ରମେ ମଧ୍ୟ ଦୁର୍ନୀତି କରିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ତ ବିଜେପି ଏତେ ବଡ଼ ଅଭିଯୋଗ କରୁଛି ଏବଂ ଏତେ ବଡ଼ ଅଭିଯୋଗର ଖଣ୍ଡନ ମଧ୍ୟ କରିନାହାନ୍ତି ମୁଖ୍ୟମନ୍ତ୍ରୀ କିମ୍ବା ଭି.କେ. ପାଣ୍ଡିଆନ। 40,000 କୋଟି ଟଙ୍କାର ଦୁର୍ନୀତିର ଯେଉଁ ଅଭିଯୋଗ ଆଣିଛି ବିଜେପି, ତାର ବିରୁଦ୍ଧରେ ପଦୁଟିଏ ବି ଏଯାଏ କହିନାହାନ୍ତି। ତା ମାନେ କ'ଣ ମୌନେ ସମ୍ମତି ଲକ୍ଷଣ? ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗେଟଅପ୍ ଟିକେ ଦେଖନ୍ତୁ। ଧୋତି କୁର୍ତ୍ତାରେ ଅଛନ୍ତି, ସମ୍ବଲପୁରୀ ଧୋତି କୁର୍ତ୍ତା ପିନ୍ଧିଛନ୍ତି। ମୁଁ ତ କହିବି କିଛି ନହେଲେ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ଦଳର ମୁଖପାତ୍ରମାନେ କମ୍ ସେ କମ୍ ଏତିକି ଶିଖନ୍ତୁ ଓଡ଼ିଶାର ସଂସ୍କୃତି କ'ଣ। ସାରା ଓଡ଼ିଶା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲୁଙ୍ଗିରେ ଦେଖିଲା, ବିଜେଡିର ମୁଖପାତ୍ରମାନଙ୍କୁ ଯେତେବେଳେ ଲୁଙ୍ଗି ଗେଟଅପ୍ରେ ଦେଖିଲା, ସେତେବେଳେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ଆରେ ଭାଇ, ଏଠି ଚାଲିଛି କ'ଣ? ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେତେବେଳେ ଧୋତି କୁର୍ତ୍ତା ଗେଟଅପ୍ରେ ଆସିଲେ, ସମ୍ବଲପୁରୀ ଧୋତି କୁର୍ତ୍ତା ପିନ୍ଧିକି ଯେତେବେଳେ ଲୋକମାନଙ୍କ ସାମ୍ନାକୁ ଆସିଲେ, ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଏବଂ ସେ ବୁଲି ବୁଲି ତାଙ୍କର ନିର୍ବାଚନ ପ୍ରଚାର ମଧ୍ୟ କରୁଛନ୍ତି। କ'ଣ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ମୁଖପାତ୍ରମାନେ ଲୁଙ୍ଗି ପିନ୍ଧିକି ଲୋକମାନଙ୍କ ଗହଣରେ ଆସିକି ପ୍ରଚାର କରିପାରିବେ? ଯଦି ଦମ ଅଛି ତ କରିକି ଦେଖାନ୍ତୁ, ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ଓଡ଼ିଶାର ସଂସ୍କୃତିକୁ ଯଦି ଧୂଳିସାତ କରିବା ପାଇଁ ବିଜେଡି ପ୍ରୟାସ କରେ, ଓଡ଼ିଶାବାସୀ ନିଶ୍ଚିତ ଭାବରେ କଡ଼ା ଜବାବ ଦେବେ। ଏବଂ ଆପଣ ଦେଖିପାରୁଥିବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗେଟଅପ୍ରେ ସେ ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କ ଗହଣରେ ବର୍ତ୍ତମାନ ଇଲେକ୍ସନ ପ୍ରଚାର କରୁଛନ୍ତି, ତାହା ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ମୁଖପାତ୍ରମାନଙ୍କର ଯେଉଁ କାର୍ଯ୍ୟକଳାପ, ସେଥିରେ ସାରା ଓଡ଼ିଶାବାସୀ ଆଜି ଦୁଃଖ ବ୍ୟକ୍ତ କରୁଛନ୍ତି, ଧିକ୍କାର କରୁଛନ୍ତି ଯେ କି ଓଡ଼ିଶାର ସଂସ୍କୃତିକୁ ସାମାନ୍ୟ ପାଣ୍ଡିଆନଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ କିପରି ଭାବରେ ଓଡ଼ିଶାର ସଂସ୍କୃତିକୁ ବର୍ବାଦ କରାଯାଉଛି, ତାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ବ୍ୟକ୍ତ କରୁଛନ୍ତି। ଯେଉଁ କଳା ପାହାଡ଼ ପାଇଁ ଆଜି ବିଜେଡି ବର୍ବାଦ ହେବା ପାଇଁ ଯାଉଛି, ସାରା ଓଡ଼ିଶାରୁ ନିଶ୍ଚିହ୍ନ ହେବା ପାଇଁ ବସିଛି, ତାହାକୁ ମୁଖ୍ୟମନ୍ତ୍ରୀ ଆଜି ବି ମୁଣ୍ଡରେ ବସେଇକି ରଖିଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଯେଉଁ ଆଲୋଚନା ହେଉଛି, ଏତେ ସବୁ କିଛି ଜାଣିବା ପରେ ବି ମୁଖ୍ୟମନ୍ତ୍ରୀ ଯଦି ଭି.କେ. ପାଣ୍ଡିଆନଙ୍କୁ ମୁଣ୍ଡରେ ବସେଇକି ରଖିଛନ୍ତି, ତା ମାନେ ଏହା ଭିତରେ କିଛି ନା କିଛି ରହସ୍ୟ ରହିଛି। ଓଡ଼ିଶାର ଲୋକମାନେ ଏପରି ବି ଫୁସୁର ଫାସର ହେଲେଣି, ଯେହେତୁ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ମିଶିକରି ଓଡ଼ିଶାରେ ଦୁର୍ନୀତି କରିଛନ୍ତି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଯାହା ବିଜେପି କହୁଛି। ତେଣୁ ଯଦି ଭି.କେ. ପାଣ୍ଡିଆନଙ୍କୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଅଣଦେଖା କରନ୍ତି କିମ୍ବା କାଢ଼ି ଦିଅନ୍ତି, ତାହେଲେ ସେ ମଧ୍ୟ ଆଗାମୀ ଦିନରେ ସବୁକିଛି ପର୍ଦ୍ଦାଫାଶ କରିଦେଇ ପାରନ୍ତି। ସେଇ ଭୟରେ ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଣ୍ଡରେ ବସେଇଛନ୍ତି। ସେ ଓଡ଼ିଶାର ସଂସ୍କୃତିକି ବର୍ବାଦ କରିଦଉ କିମ୍ବା ଓଡ଼ିଶାର ଲୋକମାନଙ୍କୁ ତଳିତଳାନ୍ତ କରିଦଉ କିମ୍ବା ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ଟଙ୍କାକୁ, କୋଟି କୋଟି ଟଙ୍କାକୁ ବର୍ବାଦ କରିଦଉ କିମ୍ବା ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ଟଙ୍କାରେ ହେଲିକପ୍ଟର ଧରିକି ବୁଲିକି ଟଙ୍କା ଖର୍ଚ୍ଚ କରାଯାଉ କିମ୍ବା ଓଡ଼ିଶାର ଗଣତନ୍ତ୍ର ବ୍ୟବସ୍ଥାକୁ ଧୂଳିସାତ କରିଦିଅନ୍ତୁ ପାଣ୍ଡିଆନ, ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଣ୍ଡ ଉପରେ ବସେଇକି ରଖିବେ। ଆମର ଏମଏଲଏ, ମନ୍ତ୍ରୀମାନେ ଏଠି କିଛି ଡିସିସନ ନେଇପାରିବେ ନାହିଁ, ସବୁ ଡିସିସନ ନେବେ ପାଣ୍ଡିଆନ। ଆଜି ଓଡ଼ିଶାର ସଂସ୍କୃତି ହଉ କିମ୍ବା ରାଜନୈତିକ ସଂସ୍କୃତି ହଉ, ଯେପରି ଭାବରେ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଆଜି ବିଜେଡି ଓଡ଼ିଶାର ରାଜନୈତିକ ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତିକୁ ଧୂଳିସାତ କରିଛି, ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଜବାବ ଦେବେ।